ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରାଜ୍ୟ ଆଇନ ବିଭାଗ ପକ୍ଷରୁ ମିଳିଲା ଅନୁମତି। ଆସନ୍ତା 29ରେ ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ତାରିଖ ନେଇ ହେବ ନିଷ୍ପତ୍ତି। ବିବାଦୀୟ କୋଟିଆ ଗାଁରେ ପୁଣି ଥରେ ଆନ୍ଧ୍ରର ଦାଦାଗିରି। କୋଟିଆକୁ ଆସି ଜନସମ୍ପର୍କ ଶିବିର ଉଦ୍ଘାଟନ କଲେ ବିଜୟନଗର ଏସ୍ପି। ବାଣ୍ଟିଲେ ଶାଢ଼ୀ, କମ୍ବଲ ଓ ଭଲିବଲ କିଟ୍। ଭବାନୀପାଟଣାରେ ସରକାରୀ ମେଡିକାଲ କଲେଜ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ବେଦାନ୍ତ ସହ ହେଲା ଚୁକ୍ତି। 350 କୋଟି ଟଙ୍କା ଅଟକଳରୁ ବେଦାନ୍ତ ଦେବ 100 କୋଟି ଟଙ୍କା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଚାରିଟି ସହରରେ 40 ଡିଗ୍ରୀ ଉପରେ ପାରଦ। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ। ପୋଲ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ପରେ ବି ହୋଇପାରୁନି କାମ। ପ୍ରତିଦିନ ବିପଜ୍ଜନକ ଭାବେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ପାଲଲହଡ଼ା ବ୍ଲକରୁ ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।